ନୟନ ପଥଗାମୀ ଭବ ତୁମେ ଭବ। ଶୁଭ ସକାଳ। ତ ସକାଳର ମାହୋଲ, ବର୍ତ୍ତମାନ ଆମେ ଅଯୋଧ୍ୟାରେ ଅଛୁ। ରାତିରେ ଥିଲୁ, ଆସିକି ଏବେ ପହଞ୍ଚି ଯାଇଛୁ ଅଯୋଧ୍ୟାରେ। ତ ଦେଖନ୍ତୁ, ଅଟୋ ଲାଗିଛି, ତିନି ତିନିଟା ଅଟୋରେ ଯିବାକୁ ପଡ଼ିବ। ଗୋଟେ ଜଣଙ୍କ ପିଛା 200 ଟଙ୍କା ଅଟୋ। ଏଇଠୁ 2.5 କିଲୋମିଟର, ପାଞ୍ଚ ଜାଗା ବୁଲେଇବେ ଆମକୁ, ଯାହାହେଲେ 5 ଘଣ୍ଟା। ତ ଆଣିକି ଆସିବେ, ଦେଖିପାରୁଥିବେ। ଆଉ ଏପଟେ ଆମର ବସିଛନ୍ତି କାହ୍ନା ବାବୁ, ନାଲୁ ବାବୁ, ରାମ ହନୁମାନ, ଆମ ତରଙ୍ଗ ପରିବାର ଦୁଇ ଜଣ ରାମ ହନୁମାନ। ତ କ'ଣ କହିବ କାହ୍ନା ଭାଇ ଆଉ ନାଲୁ ଭାଇ? ସକାଳର ମାହୋଲ, ଶୀତରେ ଶୀତରେ ଗାଧୁଆ ହେଲାଣି ପ୍ରଭୁଙ୍କ ଦର୍ଶନ ପାଇଁ। ତ ଯିବା ଆମେ ଦର୍ଶନ କରିବା ପାଇଁ, ଅଟୋରେ ବସିଛେ। ତ ଆଜି ବହୁତ ଖୁସି ଲାଗୁଛି, ବହୁତ ଝଡ଼ ଝଞ୍ଜା ସହି ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛେ, ସେଇ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ତ ଦର୍ଶନ କରିବା ବହୁତ ଆନନ୍ଦ କଥା। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ ଆଉ ଜୟ ଶ୍ରୀରାମ।
ବାଡ଼ିଗନି।
ଆପଣମାନଙ୍କୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ସକାଳ ସହିତ ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ ସହିତ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ତ ଜାଣିଥିବେ ଯେ କି ଆମେ ଅଯୋଧ୍ୟା ଯାତ୍ରାରେ ଆସିଛୁ ଆଉ ଏତେ ଦିନ ଅପେକ୍ଷା ଆମର ସଫଳ ହୋଇଛି, ଯାହାକି ଆଜି ଆମେ ପହଞ୍ଚିଛୁ। ତ ଆଜି ଆମେ ଯାଉଛୁ ସେ ରାମଲାଲାକୁ ଦର୍ଶନ କରିବା ପାଇଁ। ତ ସକାଳୁ ସକାଳୁ ଆମେ ଗାଧା ପାଧା କରିକି ବାହାରି ପଡ଼ିଲୁଣୁ। ତ ଅଟୋ ବି ଲାଗିଗଲାଣି, ଏବେ ଅଟୋରେ ବସିଛୁ ଆମେ। ଏବେ ଏଇ କ୍ଷଣି ଆମେ ଚାଲିବୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ମନ୍ଦିର ଠିକ୍ ଗଲା ମାତ୍ରେ ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ଭିଜୁଆଲ୍ ଦେଖିବୁ। ଆପଣମାନେ ଦେଖିକି ଖୁସି ହେବେ। ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିବେ। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବି ଏତିକି କହୁଛି ଯେ କି ଭିଡ଼ିଓ ମାଧ୍ୟମରେ ଦେଖିକି ଜୟ ଶ୍ରୀରାମ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଯେମିତି ଆମେ ଭଲରେ ଭଲରେ ଗାଁକୁ ଯାଇକି ପହଞ୍ଚିବୁ। ଜୟ ଜଗନ୍ନାଥ,
ଜୟ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସବୁ ଅଟୋରେ ଦେଖନ୍ତୁ, ସମସ୍ତେ ଅଟୋରେ ଯାଉଛୁ। ଜୟ ଶ୍ରୀରାମ। ତ ଠାକୁରଙ୍କ ଦର୍ଶନ ପାଇଁ ଦେଖନ୍ତୁ, ତିନୋଟି ଅଟୋରେ ଆମେ ସବୁ ଯାଉଛୁ। ବହୁତ ଖୁସିର କଥା। ଆଉ ଗୋଟେ ଅଟୋ ଆଗରେ ଯାଉଛି, ଆମ ପିଲା ବସିଛନ୍ତି। ଆମେ ଏପଟେ ତ ବସିଛୁ।
ଆମେ ମଝି ମଝି।
କାହ୍ନା ଭାଇ, ହନୁମାନ, ରାମ ହନୁମାନ କିନ୍ତୁ ସାଙ୍ଗରେ ଆମେ ନେଇକି ଯାଉଛୁ। ବହୁତ ଖୁସି କଥା। ପ୍ରଭୁଙ୍କର ଅଭିନୟ ଯେଉଁମାନଙ୍କୁ ତାଙ୍କ ଅଭିନୟ।
ହଁ, ଲକ୍ଷ୍ମଣ ବି ଆମର ଅଛନ୍ତି ଆଗରେ, ଲକ୍ଷ୍ମଣ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି,
ହଁ, ଲକ୍ଷ୍ମଣ ବାବୁ ଭାଇ ବି ଏପଟେ ଅଛନ୍ତି। ତ ସବୁ ଆମେ
ରାବଣ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି ଏଠି।
ଦୀର୍ଘ 3 ଦିନର ମାନେ ଯାତ୍ରାରେ
ଅପେକ୍ଷା ଯାତ୍ରାରେ ଆଜି ସଫଳ।
ଆଜି ସଫଳ।
ସଫଳ ହେଇଛି।
ହଁ।
ଦେଖନ୍ତୁ, ଖୁସିର କଥା। ଜୟ ଜଗନ୍ନାଥ। ତ ବାହାରି ପଡ଼ିଲୁଣୁ ଆମେ ରାମ ମନ୍ଦିର ଅଯୋଧ୍ୟା। ତ ଅଯୋଧ୍ୟାରେ କାଲି ରାତିରେ ଥିଲୁ, ବର୍ତ୍ତମାନ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆମ ପିଲାମାନେ, ଆମେ ସମସ୍ତେ ଭିତରେ ଅଛୁ।
ବାବୁ ଭାଇ ଦେଇଦିଅ।
ଆଉ ସେପଟେ ବାବୁ ବି ଆମର ଅଛି, ବାବୁ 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 ବି
ବାବୁ ଭାଇ, ହାଇ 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 ହାଇ, ଲକ୍ଷ୍ମଣ ହାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗାଡ଼ି ଅଛି ରେ, ଏ ବ୍ୟାଗରେ ଦେଖାନ।
ଦେଖନ୍ତୁ, ମନ୍ଦିର ଯିବା ରାସ୍ତା ମାତ୍ର ଆମେ ଯେଉଁଠି ଥିଲୁ ସେଠୁ 2.5 କିଲୋମିଟର। ତ ଯାଉଛୁ ଏବେ ବର୍ତ୍ତମାନ। ଆମ ଅଟୋ ଫାଷ୍ଟ ଆଗରେ ଯାଉଛି, ଆଉ ଦୁଇଟା ଅଟୋ ପଛରେ ଆସୁଛି। ତ ଦେଖିପାରୁଥିବେ ଆପଣମାନେ, କେତେ ଖୁସି ଲାଗୁଛି ଆମକୁ ଆଜି। ଜୟ। ଦେଖନ୍ତୁ, ଶ୍ରୀରାମ ମନ୍ଦିର ପାଇଁ ସିମ୍ବଲ ହନୁମାନ।
ଶ୍ରୀରାମ ଜନ୍ମଭୂମି ତୀର୍ଥସ୍ଥାନ ଲେଖା ହେଇଛି, ଶ୍ରୀରାମ ଜନ୍ମଭୂମି।
ହଁ ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗେଟ୍, ମାନେ ବାଉଣ୍ଡରୀ ହେଇଛି। ଆଉ ମନ୍ଦିର ପାଇଁ ସ୍ୱତନ୍ତ୍ର ବାଉଣ୍ଡରୀ ହେଇଛି।
ଯାଉଛୁ,
ଲାଇଟ୍ ସେକ୍ସନ ଆପଣମାନେ ତ କୁହୁଡ଼ା ହେଇଛି, କ'ଣ ଦେଖେଇ ହେଉନି। ଲାଇଟ୍ ସେକ୍ସନ କେମିତି ଲାଗିଛି ପୁରା ଅତି ସୁନ୍ଦର ଭାବରେ।
ଯାଉଛୁ, ଗଲାଠୁ ପହଞ୍ଚିଲାଠୁ ଫୋନ କରିବୁ। ଆମେ ଏଇଠି ଅଟୋରେ ବସିକି ସବୁ ଯାଉଛୁ।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ଏଇ
ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା, ଆଉ ଭିତରେ ପଶିବ ଆଉ ଅଳ୍ପ ସମୟ ପରେ।
ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଏଇଟା ଅଛି ଏଇଠି।
ପୁରା ଖୁସି ଖୁସି ସମସ୍ତେ, ଖୁସିର ମାହୋଲ, ଖୁସି ପୁରା ସମସ୍ତେ ଖୁସିର ମାହୋଲ ଅଛି।
ହଁ, ଏଇଠି ମନ୍ଦିର
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କିଭଳିଆ ରୋଡ଼ଟି ସୁନ୍ଦର ଭାବରେ ଗଠିତ ହେଇଛି। ତ ଗଭର୍ଣ୍ଣମେଣ୍ଟ ବନେଇଛନ୍ତି ଏତେ ସୁନ୍ଦର ଭାବରେ ରାସ୍ତାଟି।
ପହଞ୍ଚିଲାଠୁ ଲଗେଇବି।
ଆଉ ଆପଣମାନେ ଦେଖିପାରୁଥିବେ ଏଠି ଗେଟ୍
ଏଇ ଆଉ ମାତ୍ର 2 କିଲୋମିଟର ହବ। କିଲେ
ପାଇଲା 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 ପାଇଲା। ଅଯୋଧ୍ୟା, ଅଯୋଧ୍ୟା ଏଇ ବୋଧେ
ଦେଖ, ଏଇଟା କେମିତି ହେଇଛି।
ଗେଟ୍ଟି। ଦେଖନ୍ତୁ କିଭଳିଆ ଜାଗାରେ ଆଜି ବୁଲା ହେଉଛି। ଆଜି ଏତେ ମାହୋଲ, ଏତେ ଖୁସି ଲାଗୁଛି, ତ ନ କହିଲେ ନ ସରେ। କାହିଁକିନା ବହୁ ଝଡ଼ ଝଞ୍ଜା ସହି ରାସ୍ତାରେ ଆମେ ଆସିଛୁ। ସେଇ ତପସ୍ୟାର ଆଜି ଅନ୍ତ ଘଟିବାକୁ ଯାଉଛି।
ଅନ୍ତ ଘଟିଛି।
ଆପଣମାନେ ନିହାତି ଭାବରେ ଦେଖିବେ। ଖୁସି ଲାଗୁଛି ମନ୍ଦିରକୁ ଆସିକି ବା ପାଇଁ ଆଗ୍ରହ। ଉଫ୍, ପ୍ରଭୁଙ୍କ ସବୁଆଡ଼େ ଦେଖନ୍ତୁ କେମିତି ହେଇଛି ଘର ଦ୍ୱାର ସବୁ ମନ୍ଦିର ଟାଇପ୍ର, କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ପାଇଗଲୁ ଅଲରେଡ଼ି ଆମେ ରାମଲାଲା ମନ୍ଦିର ପାଖାପାଖି। ବାବାମାନଙ୍କ ପାଇଁ ସବୁ ଦେଖନ୍ତୁ ଆଶ୍ରମ କେମିତି ବନା ହେଇଛି। ଦେଖନ୍ତୁ କିଭଳିଆ ସିଷ୍ଟମରେ ହେଇଛି ସବୁ। ଏଇଟା।
ଚେକ୍ ପୋଷ୍ଟ ଆସିଗଲା ଏଠି। ଲାଇଭ୍ ଚଲା, ଲାଇଭ୍।
ଅଯୋଧ୍ୟା।
ଅଯୋଧ୍ୟା ଦେଖନ୍ତୁ, ମନ୍ଦିର ଗେଟ୍, କି ସୁନ୍ଦର ଦୃଶ୍ୟ। ପ୍ରଭୁଙ୍କର ଅତି ମନଲୋଭା ଦୃଶ୍ୟ ନିହାତି ଭାବରେ ଦେଖିବାକୁ ମିଳିବ ଆମକୁ। ତ ରାସ୍ତା ତ ଚାଲିଛି, ଆଉ ଅଳ୍ପ ବାଟ ମାତ୍ର। ଆମର ଦୁଇଟି ଅଟୋ ପଛରେ ଆସୁଛି, ଆମ ଆଗେ ଚାଲିଛି। ତ ଯେହେତୁ 18-20 ଆସିଛୁ, ତିନୋଟି ଅଟୋ ଲାଗିଗଲା, ଗୋଟେ ଜଣଙ୍କ ପିଛା 200। ତ ଦେଖନ୍ତୁ ଅଯୋଧ୍ୟାକୁ କେମିତି ଭାଇ ସବୁ ଟିକେଟ୍ ହେଇକି କେମିତି ଯାଉଛନ୍ତି ସମସ୍ତେ। ଦେଖ ଭାଇ, କେମିତି ସମସ୍ତେ ମନ୍ଦିର ଯିବା ପାଇଁ ବ୍ୟାକୁଳ, ସମସ୍ତେ ଉତ୍ସାହ ହେଇକି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ କେମିତି ଯାଉଛନ୍ତି ଧାଡ଼ି ବାନ୍ଧିକି ପୁରା ରାମ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଟୁରିଷ୍ଟ ସବୁ ବାହାର ଦେଶର ଟୁରିଷ୍ଟ ପିଲା ଆସନ୍ତି, ସ୍କୁଲ ପିଲା ରାମ ମନ୍ଦିର ଗଲେ। ଦେଖନ୍ତୁ, ବହୁତ ଖୁସିର ମାହୋଲ, ଖୁସିର ପରିବେଶ। ରାସ୍ତା ତ ଆପଣମାନେ
ଆମର ଟିକେ ହେଇଯାଉ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ରାମ ଲାଲାଜୀ।
ଏଇଠି ଦେଖନ୍ତୁ ରାମଲାଲା।
ଘରେ ସେ ଏତେ ବାଟ ବୁଲେଇ ବୁଲେଇ କୁଆଡ଼େ ଆମେ କୋଉ ଚାଲିକି ଯାଇଥାନ୍ତେ କିରେ? ତ ଭିଡ଼ିଓଟି ନିହାତି ଭାବରେ ଦେଖିବେ, ଅଯୋଧ୍ୟା ରୁଟ୍ କେମିତି ଗତିପଥ, କେଉଁଠାରେ ଯିବାକୁ ହେବ, ରହିବାକୁ ପଡ଼ିବ। ତ ମୁଁ ଏ ଭିଡ଼ିଓଟା ଦେଖାଇ ଦେଇଛି ଆପଣମାନଙ୍କୁ। ତ ସେଠି ଗଲେ ଆଉ ଗୋଟେ ଭିଡ଼ିଓ କରିବି, ବହୁତ ସୁନ୍ଦର ଭିଡ଼ିଓ। ପ୍ରଭୁଙ୍କ ଏରିଆ ତ ମନ୍ଦିର ଭିତରକୁ ତ ଯାଇପାରୁନି, ମୋବାଇଲ ଆଲାଉ ନାହିଁ, ତ କିଛି ବି ଆଲାଉ ନାହିଁ ମନ୍ଦିର ଭିତରକୁ। ତ ମୁଁ ବୁଝୁଥିଲି ଯେ ମନ୍ଦିର ବାହାର ଚତୁର୍ପାର୍ଶ୍ୱ ନିହାତି ଭାବରେ ଦେଖିବେ ଆପଣମାନେ, ଲାଇଭ୍ରେ ଦେଖନ୍ତୁ। ସୁକୁଟା ଭାଇ ବର୍ତ୍ତମାନ ଲାଇଭ୍ ଚଲେଇଛନ୍ତି, ତ ସେଠାରେ ବି କେତେ ଦର୍ଶକ ଦେଖିଥିବେ। ଆଉ ଆମର ତ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। କ୍ୟାମେରା ଲାଗିଛି ଏପଟେ, କ୍ୟାମେରା ଖାଲି ମାଳ ମାଳ। ଅଯୋଧ୍ୟା ପରିକା ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଶ୍ରୀରାମ ଜୟ ଶ୍ରୀରାମ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେତେ ବି ଅଛନ୍ତି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଜୟ ଧ୍ୱନି ଦେଉଛନ୍ତି। ଏଇଟା ଆମ ପିଲାମାନେ। ହଁ, ଆସରେ ଆସରେ। ମନ୍ଦିରରେ ଆସି ପହଞ୍ଚିଲୁ। ତ ଭାଇମାନେ ମନ୍ଦିରକୁ ଯାଉଛୁ ବର୍ତ୍ତମାନ, ସମସ୍ତେ ଦେଖିପାରୁଥିବେ ଆମ ପିଲା ଟୋଟାଲ ଗ୍ରୁପ୍। ଜୟ ଶ୍ରୀରାମ। ତ ଛୋଟ ପିଲାମାନେ ଦେଖନ୍ତୁ ତିଳକ ମାରିବାକୁ ଭାଇମାନେ ଏପଟେ, ବାପି ଭାଇ ଏପଟେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ ଜୟ ବାବା ହରିନାଥ ଜୟ ଜଗନ୍ନାଥ। ହଁ, ପର୍ବ ଭାଇ, କ'ଣ କେତେ ଖୁସି ଲାଗୁଛି ଆଜି ଯୋଉ ରାମଲାଲାଙ୍କର ଦର୍ଶନ?
ଆଜି ମାନେ ଖୁସିରେ ପାଦ ତଳେ ଲାଗୁନି, କାରଣ ଯେଉଁ ପ୍ରଭୁଙ୍କର ଚରିତ୍ର ବର୍ତ୍ତମାନ କରୁଛି ଦୀର୍ଘ 12 ବର୍ଷ ହେଲା, ସେ ପ୍ରଭୁଙ୍କର ଜନ୍ମ ମାଟିରେ ଆଜି ପାଦ ଦେଇଛୁ। ଆମେ ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ସମସ୍ତେ ଦେଖନ୍ତୁ, ଆମର ଭାଇମାନେ ଆସୁଛନ୍ତି, ପୁରା ଖୁସିର ମାହୋଲ। ଆଜି 3-4 ଦିନର ଦୌଡ଼ିକି ଆସିବା ରନିଂ ଫଳର ଦୁଃଖ କଷ୍ଟର ସଫଳତା ଆଜି ମିଳିଯାଇଛି। ଆଉ ରାମଲାଲା ମନ୍ଦିର
ଜୟ ଶ୍ରୀରାମ।
ଦେଖିପାରୁଥିବେ। କଣ ହେରା କରିବ? ଏବେ କିଛି ନାହିଁ।
ବାପି ଭାଇ, ମନୋଜ ଭାଇ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଚାଲିକି ଯାଉଛନ୍ତି ଭାଇମାନେ। ଆଉ ଖୁସିର କଥା, କାହିଁକିନା ଆଜି ବୁଲିବାର ସୁଯୋଗ ମିଳିଛି, ପ୍ରଭୁ ଟାଣି ଆଣିଛନ୍ତି ତାଙ୍କ ଦର୍ଶନ ପାଇଁ। ତ ଆପଣମାନେ ଦେଖିପାରୁଥିବେ,
ଆସି ପହଞ୍ଚିଗଲୁ।
ଟୋଟାଲ ଗ୍ରୁପ ଚାଲୁଛୁ, ଦେଖିପାରୁଥିବେ।
ଅଗଣିତ ଦର୍ଶକମାନେ ନିହାତି ଭାବରେ ଦେଖିବେ। ଜୟ
ରାମଚନ୍ଦ୍ର କି ଭକ୍ତ ପ୍ରଭୁ ରାମଚନ୍ଦ୍ର କି।
ଜୟ ଜୟ। ଦେଖନ୍ତୁ, ସମସ୍ତେ ଯାଉଛୁ ବର୍ତ୍ତମାନ। ଗୋଡ଼େ
କଭର କାଢି ଦିଅ, ଏ ପଛପଟ କଭରଟା କାଢି ଦିଅ। ହଁ, କଭରଟା କାଢି ଦିଅ।
ଦେଖନ୍ତୁ, ସମସ୍ତେ ଫଟୋ ଉଠୁଛନ୍ତି।
ଗୋଟେ ପ୍ଲାଷ୍ଟିକ ରହୁଛି ନା, ବାସ୍ ପକେଟରେ ବାହାର କରିଦିଅ। ଇଆଡ଼େ ଅନ, ଇଆଡ଼େ ଅନ, ଫଟୋ କନ। ଇଆଡ଼େ ଉଠ କବଡ଼ିଆ ମତେ।
ବାବା,
ଏ
ସମସ୍ତେ ବର୍ତ୍ତମାନ ସେଲ୍ଫି ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖୁସିର ଉଲ୍ଲାସ, ଆନନ୍ଦ ଉଲ୍ଲାସ ଚାଲିଛି ସବୁ। ହାଏ ଭାଇ, ସମସ୍ତେ ଜୟ ଶ୍ରୀରାମ, ଜୟ ରାମ ଲାଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କେ ଭିଡ଼ିଓ ୟୁଟ୍ୟୁବ ବାଲା ଯାଅ, ୟୁଟ୍ୟୁବ ବାଲା ଯଦି କରିବ।
ତୁ ଉଠେ, ତୁ ସମସ୍ତେ ଉଠିବୁ।
କିଏ ଉଠନ, ମୁଁ ଟିକେ ଉଠେଇବିନି।
ଦେଖନ୍ତୁ, ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ କେତେ ଦର୍ଶକ ଅଛନ୍ତି, ସବୁ ଫଟୋ ଉଠାଉଛନ୍ତି। କିଏ କେମିତି କେଉଁ ପ୍ରକାରର ଫଟୋ ଉଠାଉଛନ୍ତି। ଏତେ ଜାମ, ଏତେ ଭିଡ଼ ଭିତରେ ରାମ ମନ୍ଦିର ତ ବହୁତ ସୁନ୍ଦର ମନ୍ଦିର। କେତେ ଭକ୍ତମାନଙ୍କର ଭିଡ଼, ବହୁତ ଟାଇମ୍ ଲାଗିଗଲାଣି ଆମକୁ।
ମନ୍ଦିର ଇଆଡ଼େ ଭିତରେ ଯାଇକି ଆହୁରି ହାଫ କିଲୋମିଟର ଗଲେ ମନ୍ଦିର।
ଦେଖ କେତେ
କଣ ଛୋଟ ହେଇଯାଉଛି ନା ମଜା।
ଗହଳି, କେତେ ଭକ୍ତମାନଙ୍କର ଭିଡ଼,
ଏଇ ଟିକେ ଏଇପଟେ ଯାଉଥିଲୁ ବୁଲି ବୁଲି, ଆଉ ବୁଲି ବୁଲି ଆଉ ଦେହ ହାତ ପିଟା ହେଇଯିବ। ଖାଲି ମାଙ୍କଡ ଦେଖ।
କେତେ ଭକ୍ତ।
ଭୋଗ ଦେଇଛନ୍ତି ପୁଡ଼ିଆ ଗୋଟେ ଗୋଟେ ଆଇଲା ବେଳକୁ ବାଟରେ ଦଉଛନ୍ତି।
ମାଟି ଆଣିଲୁ କାଇଁ?
ନାଇଁ।
यहाँ के जो ना मंदिर भी आए।
ଦେଖନ୍ତୁ, ସିଆଡ଼େ ମନ୍ଦିର, ମନ୍ଦିର ହିଁ ମନ୍ଦିର ଦେଖାଯାଉନି ଏଠୁ।
ଶୁଭୁନି।
ଚପଲ ଏଠି କୋଉଠି ଥୋଇଥିଲେ ରେ ଟୁକୁ? ଦେଖନ୍ତୁ, ଏବେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଚପଲ ଷ୍ଟାଣ୍ଡରୁ ଚପଲ ବାହାର କରିବା ପାଇଁ ବହୁତ କଷ୍ଟ ହେଇଗଲାଣି।
ରାମ
ସେପଟେ ଇଆଡ଼େ ଅଛି, ଇଆଡ଼େ ଚପଲ ଖୋଜୁଛୁ ଆମେ, କୋଉଠି ପାଉନୁ। କେତେ ଭିଡ଼ ଭିତରେ କୋଉଠି ଥୋଇ ଦେଇଛୁ। ସେପଟେ, ସେପଟେ। ହଁ, ଏଇଟା ନୁହଁ, ଏଇ ନମ୍ବର ରଖିଛୁ। ହଁ ରେ, ହଁ, ଆର ଏଇଠି ଅଛି ଚପଲ ଷ୍ଟାଣ୍ଡ।
R4 कुठे?
ଜୟ ସୀତାରାମ, ଜୟ ସୀତାରାମ। ତ କାହ୍ନା ଭାଇ ଆଜି ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିକି ଆସିଲେ। ତ ଅଯୋଧ୍ୟା ମାଟିରେ ବର୍ତ୍ତମାନ ଆମେ ଅଛେ।
ଏପଟେ ତ ଷ୍ଟାଣ୍ଡ ଗୁଡ଼ା ଅଛି, ଚପଲ ମୋବାଇଲ ଷ୍ଟାଣ୍ଡ ଅଯୋଧ୍ୟା ମାଟିରେ ଅଛି। ପ୍ରଭୁଙ୍କ ଦର୍ଶନ ମିଳିଲା, ବହୁତ ଆନନ୍ଦ ଲାଗିଛି। ତ ତମେ ପ୍ରଭୁଙ୍କ ଅଭିନୟ କରୁଛ, ରାମଚନ୍ଦ୍ର ଅଭିନୟ କରୁଛ, ଓଡ଼ିଶାରେ ରାମ ନାଟକ କରୁଛ, ରାମ ଅଭିନୟ, ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଜଗେଶ୍ୱର, ଜୟ ମା ଘୋଡ଼ାଦେ ଆଉ ଜୟ ଶ୍ରୀରାମ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନେକ ଅନେକ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ତ ଆପଣମାନେ ତ ଜାଣିଥିବେ ଯେ କି ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି, ଯାହାଫଳରେ ଆଜି ଆମେ ପହଞ୍ଚି ଯାଇଛୁ ସେ ଅଯୋଧ୍ୟା ଭୂମି, ସେ ରାମଲାଲାଙ୍କର ଭୂମିରେ। ତ ଯେତେ ଦୁଃଖ କଷ୍ଟ ମନରେ ଥିଲା, ଯେତେ ଦୁଃଖ କଷ୍ଟ ସହିକି ଆସିଛୁ, ତାଙ୍କର ମୁଖକୁ ଚାହିଁକି ସବୁ ଭୁଲି ଯାଉଛୁ, ଯାହାଫଳରେ ତାଙ୍କରି ପ୍ରେମରେ ତାଙ୍କରି ଭାବରେ ଆମେ ହଜି ଯାଇଛୁ। ଏଇଠି ତ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି ଆମର, ଯାହାଫଳରେ ଯେତେ ଦେଖିଲେ ବି ନୂଆ ଲାଗୁଛି। ତ ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ତ ଏମିତି ହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ବି ଆପଣଙ୍କ ପରିବାର ସହିତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଥିଲା। ତ ନିଶ୍ଚିତ ଭାବରେ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ନହେଲେ ମୋବାଇଲ ଆଲାଉ ଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଥାନ୍ତୁ, କିଛିଟା ଭିଜୁଆଲ ଆପଣଙ୍କୁ ଦେଖେଇଥାନ୍ତୁ। ତ ସେ ବିଶେଷ କିଛି କହିବିନି ଯେ କି ସମସ୍ତେ ସେଇ ରାମଲାଲାକୁ ଭକ୍ତି କରନ୍ତୁ ଆଉ ସଦାସର୍ବଦା ଏମିତି କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖନ୍ତୁ, ଆମକୁ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ତ କାହ୍ନା ଭାଇ ତ ବହୁତ ସୁନ୍ଦର କଥା କହିଲେ। ଏପଟେ ଦେଖନ୍ତୁ ଆମ ଟୁକୁ ଭାଇ ଏକା ଅଛନ୍ତି। ଆଉ ଦର୍ଶନ ପ୍ରଭୁଙ୍କର ମିଳିଲା ଆଉ ବହୁତ ଖୁସିର କଥା। ସକାଳୁ ସକାଳୁ ଦର୍ଶନ କରିଛି ପ୍ରଭୁଙ୍କୁ। କେତେ ମାତ୍ରାରେ ଭକ୍ତ ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ଭକ୍ତ ବୃନ୍ଦ ରୁଣ୍ଡ ହୋଇଛନ୍ତି ଏଠି। ଆଉ ଭିଡ଼ିଓଟି ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ, ବହୁତ ଗୋଟେ ଭଲ ଭିଡ଼ିଓ। ତ ଏଇ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଦେବି ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଟୋଟାଲ୍ ଗୋଟିଏ ଭିଡ଼ିଓ ଦେବି। ଅଯୋଧ୍ୟା ଦର୍ଶନ ପାଇଁ ପ୍ରଥମରୁ କେମିତି ଯାଇଥିଲୁ, କ'ଣ କରିଥିଲୁ, ଏଇଟା ଦେଖିବେ ଆପଣମାନେ। ଆଉ ଦେଖିପାରୁଥିବେ। ନେଇଥିଲୁ।
ତୁ ଭିତରେ ଆଉ ରହିଲୁ, ଭିତରେ ରହିଯାଇଥିଲୁ, ମୁଁ ଆସିକି ହେଇଛି ଆଉ ମତେ କହୁଛୁ।
ଦେଖନ୍ତୁ ସବୁ ଆସୁଛନ୍ତି। ସମସ୍ତେ ଆସୁଛନ୍ତି। ଦେଖନ୍ତୁ ଜାମ ଭିତରେ ରହିଯାଇଥିଲେ ପିଲା, ଆମର ଭିତରେ ରହିଯାଇଥିଲେ। ତ ମାଉସୀ ଦେଖନ୍ତୁ, ମାଉସୀ ପୁରା କରିବା। ତ ଦେଖନ୍ତୁ କେତେ ଭକ୍ତ। କାନାଇ ଚପଲ ଫପଲ ସବୁ ଥୁଆ ହେଇଥିଲା, ଚେଞ୍ଜ ଚାଞ୍ଜ ହେଇକି ଦେଖନ୍ତୁ ଚପଲ ଆଣିନୁ। ତ ମଜା ଲାଗୁଛି ଆଜି। ହଜା ଚପଲ ଆଣିବୁ ସତ୍ୟ। ଏଇଠି ଅଛି ଆମ ନମ୍ବର ଚପଲ, ଚପଲଟି ଏଇଠି ଅଛି। କୁନା ଭାଇ ବି ଥୋଇଛନ୍ତି। ଆଉ ସମସ୍ତେ ଗୋଟେ ଗୋଟେ ଚପଲ ଷ୍ଟାଣ୍ଡରେ ରଖା ହେଇଛି ଆଜି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କୁନା ଭାଇ, କେମିତି କ'ଣ ମଜା ଲାଗିଲା ଆଜି ଠାକୁରଙ୍କ ଦର୍ଶନ ମିଳିଲା, କେତେ ଖୁସି?
ଯାଉ ଓଡ଼ିଶାର ସମସ୍ତ ଦର୍ଶକ ସମସ୍ତଙ୍କୁ ପ୍ରଣାମ।
4 ଦିନର ସଫଳତା ଆଜି
ଏତେ ଆନନ୍ଦ ଲାଗୁଛି ଆଜି, ମନ ଶାନ୍ତି ହେଇଗଲା। 3 ଦିନର ମାନେ 3 ଦିନର କଷ୍ଟ ଯେତିକି ଥିଲା ସବୁ ଏଇ 5 ମିନିଟ୍ ଭିତରେ ମଧ୍ୟ ଭୁଲିଗଲୁ ସବୁ।
ଶାନ୍ତି ହେଇଗଲା। ଦୁଃଖ କଷ୍ଟ ଆଜି ଭୁଲିଗଲେ ସବୁ।
3 ଦିନର କଷ୍ଟ 5 ମିନିଟ୍ରେ ଭୁଲିଗଲୁ, କିନ୍ତୁ ଏତେ ଆନନ୍ଦ ହେଲା ପ୍ରଭୁଙ୍କୁ ଦେଖିଲା ମାନେ ଯେପରି ଲାଗୁଛି ପ୍ରଭୁ ଆମ ପାଖରେ ହିଁ ଅଛନ୍ତି ସଦାବେଳେ, ଏଇ ଟାଇପ୍ର ଲାଗୁଛି। ଯାହା ହଉ ଆନନ୍ଦ ଲାଗିଲା, ଖୁସି ଲାଗିଲା। ବେଶୀ ବି ଗହଳି ନାହିଁ, ବହୁତ ଗହଳି ନାହିଁ। ଖୁସି ଲାଗିଲା ରାମଲାଲାଙ୍କୁ ଦର୍ଶନ କରିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ବହୁତ ଖୁସି ସାର୍ ଅଛନ୍ତି।
ସାର୍ ଯେହେତୁ ଆମର ସାର୍ ଅଛନ୍ତି ଆମ ସାଙ୍ଗରେ,
ଆଉ କାହା ପାଇଁ କାଟ ଦିଅ।
ଆମର ଚପଲ
ଦେଖନ୍ତୁ ଦର୍ଶନ ଚାଲିଛି ସମସ୍ତଙ୍କର। ଚପଲ ଫପଲ ସବୁ ଆଣିକି ପୁରା ରେଡି। ଚାଲ ସବୁ ପଳେଇ ଆଇଲେଣି। ଦେଖନ୍ତୁ ଆମ ପିଲାମାନେ ସବୁ ଅଛନ୍ତି ଅଯୋଧ୍ୟା ମନ୍ଦିର ଦର୍ଶନ କରିକି କେତେ ଭକ୍ତ ରୁଣ୍ଡ ହେଇକି ଯାଉଛନ୍ତି ବର୍ତ୍ତମାନ।
ମାତ୍ରାରେ ଭକ୍ତ ବତ୍ସଳ। କେମିତି ଲାଗିଲା ମହାପ୍ରଭୁଙ୍କୁ ଦେଖିକି? ଓ ରେଡି ଆଉ ବଜାନା ରହ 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 ରହ, ତୁ ବାପା ଆସ। ଦେଖନ୍ତୁ ଆମର ଦେଖନ୍ତୁ ସୁକୁଡ଼ା ଭାଇ, କ'ଣ କେମିତି ଲାଗିଲା ଦର୍ଶନ କରିକି?
ଅଗଣିତ ଦର୍ଶକ ମଧ୍ୟ ନମସ୍କାର। ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଅଯୋଧ୍ୟା ଆସିଛି। ଏତେ ଦିନ, 3 ଦିନ 4 ଦିନ ପରେ ଆଜି ଆସିକି ଅଯୋଧ୍ୟାରେ ପାଇଲୁ। ବହୁତ ଖୁସି ଲାଗୁଛି ଅଯୋଧ୍ୟା ପାଇକି।
ଦେଲେ ପରା ଆରେ ଠିଆ ହବ ଯେ,
ରାମଲାଲାକୁ ଦର୍ଶନ କରିକି ବହୁତ ମଜା ଲାଗିଲା। ଆଉ ମାନେ ଏରିଆଟା ବି ବହୁତ ବଡ଼ ଅଛି ରାମଲାଲାଙ୍କର।
ଏଇ ଚାଲ ଠିଆ ହେଲା ଯାଉ,
ବହୁତ ଖୁସି ଲାଗୁଛି ବୁଲିବାକୁ। ଆହୁରି ଆହୁରି ବି ଜାଗା ଅଛି ଆମର ବୁଲିବାକୁ।
ଆର ଟିଫିନ କରି ଚାଲ ଯିବା ବାହାର।
ଆପଣମାନେ ମନ ଭାଇ ଦେଖିବେ। ଆଉ ମନ ଭାଇ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଜୟ ବାବା।
ତ ବର୍ତ୍ତମାନ ବାହାରୁଛୁ, ଆଲାମ ଚାଲିଛି ସେପଟେ, ବାହାରୁଛୁ ବାହାରକୁ ତ ରାମଲାଲା ଦର୍ଶନ ସାରିକି। ତ ଦେଖିପାରୁଥିବେ ଆପଣମାନେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ। ତ ଯେଉଁ ପ୍ରଭୁଙ୍କର ରାମ ନାମ ଗାନ କରିଥିଲୁ, ସେ ପ୍ରଭୁଙ୍କର ଆଜି ଦର୍ଶନ କରିକି ଆଜି ବହୁତ ଖୁସି ଆନନ୍ଦ ଉଲ୍ଲାସ ଲାଭ କରିଛୁ ସମସ୍ତେ। ତ 3 ଦିନ ଧରି ଯେଉଁ କଷ୍ଟରେ ଆମେ ସହିକି ଆସିଛୁ, ବହୁତ ଦୁଃଖ ଝଡ଼ଝଞ୍ଜା ସହି ଆସିଛୁ, କିନ୍ତୁ ଆଜି ସେଇ ଦୁଃଖ ମୋଚନ ହେଇଯାଇଛି ଆମର। କାହିଁକିନା ପ୍ରଭୁଙ୍କ ଦର୍ଶନ ଯେହେତୁ କରିଛୁ, ବହୁତ ଖୁସିର ମାହୋଲ, ଖୁସି ଲାଗୁଛି। କାହିଁକିନା ପ୍ରଭୁଙ୍କ ଦର୍ଶନ ଆଜି 4 ଦିନ ଧରି ଆଜି ଆମେ କେବଳ ଚାହିଁଥିଲୁ ପ୍ରଭୁଙ୍କ ଦର୍ଶନ, ଆଉ କେଉଁ ଜାଗା ନଗଲେ ବି ଚଳିବ, କିନ୍ତୁ ଜାଗା ଅଛି ଆହୁରି ବୁଲିବୁ। ଦେଖିପାରୁଥିବେ ସରୋଜ ଭାଇ ଦେଖନ୍ତୁ ଆମର ଗୋଟେ ଚଲେଇଛନ୍ତି, ଘରକୁ ଫୋନ କରିକି କୁଆଡ଼େ କ'ଣ ଗୋଟେ ଦେଖନ୍ତୁ, ସବୁ ପୁରା ରେଡ଼ି ଦରକାର। ଆଉ ମନ୍ଦିର ଦର୍ଶନ କରିକି ଆଜି ଖୁସି ଅନୁଭବ, ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଭରି ଯାଇଛି। ତ ଯାହାଙ୍କ ପାଇଁ ଆଜି ଦୀର୍ଘ 12 ବର୍ଷ ଧରି ନାଟକ ଚାଲିଥିଲା, ତାଙ୍କରି ଆଶୀର୍ବାଦ ଆଜି ଆମ ପ୍ରତି ହେଇଛି, ତାଙ୍କ ଦର୍ଶନ ମିଳିଲା, ବହୁତ ଖୁସି। ଚାଲନ୍ତୁ ଯିବା ବାହାରେ କିଛି ଦୃଶ୍ୟ ଦେଖେଇଦେବା। ତାପରେ ଏଠା ଭିଡ଼ିଓ ତ ସେତିକି, ତାପରେ ଆଗକୁ ଆଉ ମୁଁ ଭିଡ଼ିଓ କରିବି, ଆଗକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ନାଲୁ ଭାଇ, କ'ଣ କେମିତି ଲାଗିଲା? ଖୁସି, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି ଲାଗିଲା।
ହେଁ, ବହୁତ ଖୁସି ଅଛ।
ଦୀର୍ଘ ଦିନର ଅପେକ୍ଷା ଆଜି ସଫଳ ହେଇଛି। ବହୁତ ଖୁସି ଲାଗୁଛି, ମାନେ ଇଚ୍ଛା ହଉଛି ଏଠୁ ନ ଯିବାକୁ। ମାନେ ଆଉ ତ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେଲା। ଏବେ ବର୍ତ୍ତମାନ ଆମର ଭକ୍ତ ହନୁମାନ ପ୍ରଭୁ ଜୟ ବଜରଙ୍ଗବଲୀଙ୍କର ସ୍ଥାନକୁ ଯିବୁ, ହନୁମାନ ଘାଟ। ଚାଲନ୍ତୁ ପୁରା ଦେଖିବେ। ଆଉ
और सब हनुमान जी को भगत।
ସମସ୍ତେ ଆସୁଛନ୍ତି ଭକ୍ତ ବତ୍ସଳ, ସମସ୍ତ ଆମ ପିଲା ବି ଆସୁଛନ୍ତି ପଛରେ, ତ ଆମେ ଆଗେ ଆଗେ ଚାଲିଛୁ। ତ ଦେଖିପାରୁଥିବେ ଆପଣମାନେ ଶୀତର ମାହୋଲ, ଶୀତରେ ପ୍ରଭୁଙ୍କ ଦର୍ଶନ ମିଳିଯାଇଛି ଆଉ ଖୁସି ଅନୁଭବ କରୁଛୁ ସମସ୍ତେ। ସିଲୁ ଭାଇ ଆଉ ନାଲୁ ଭାଇ। ନାଲୁ ଭାଇ, ଆଜି ଗୋଟେ ଭିନ୍ନ ମଜା ଲାଗୁନି ଆଜି ଦେଖିକି? ହଁ, ଏତେ ଖୁସି।
ମଜା ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଆଉ ଏମିତି ମାନେ
ଠାକୁରଙ୍କ ଦର୍ଶନ ଜୀବନରେ ମିଳିପାରେ କି ନପାରେ ଆଉ ତ କହିହବନି।
ଏତିକି ସୌଭାଗ୍ୟ, ଯାହା ହଉ ସତ୍ୟବାବୁକୁ ଧନ୍ୟବାଦ ଦେବା କଥା, ଯିଏକି ଆମକୁ ଏତେ ବାଟ ଆଣିଥିବାରୁ ବହୁତ ଖୁସି ଲାଗୁଛି ତାଙ୍କୁ।
ଟ୍ରାଭେଲରରେ ଆମକୁ କେତେ ବାଟ ଆଣିକି ଭୋଗ ନେବ, ଭୋଗ ନେବ। ଆସ, ବାହାରକୁ ପଳେଇ ଆସିଲୁଣି। ତ ଆପଣମାନେ ଦେଖିପାରୁଥିବେ ବାହାରକୁ ପୁରା ପଳେଇ ଆସିଛୁ। ଆଉ ଭିତରୁ ଆଉ ଅଲଗା ଜାଗା ଯିବୁ ବୁଲିବା ପାଇଁ। ରାମଲାଲା ମନ୍ଦିର ଶେଷ।
डॉली बच्ची टावर नंबर 7 पर आ गई है। उसके परिवार के जहाँ कहीं भी हो टावर नंबर 7 पर आ जाए।
ଫଟୋ ନବାକି ଆସୁନ, ସେପଟକୁ ଯିବା। ଫଟୋ ହଗା ସେ ତ ଇଆଡ଼େ ଅଛନ୍ତି, ଆସୁନ।
डॉली के परिजन जो है, डॉली नाम की बच्ची टावर नंबर 7 पर है, जहाँ कहीं भी उसके परिवार के हो टावर नंबर 7 पर आ जाए।